ଖାଇବା ପିଇବା ବହୁତ ଆଉ ସୁନ୍ଦର ଶ୍ରୋତା ଆଉ ଭଜନକୁ ବଢ଼ିଆ ବୁଝୁଛନ୍ତି ହେଲା। ତେଣୁକରି ଆଉ ଆମର ଏଠି ଭାଇ ଯିଏ ଅଛନ୍ତି, ସିବିଆଇରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ତେବେ ଆଜି ଆମର ପ୍ରୋଗ୍ରାମ୍ ଦୁର୍ଗା ପୂଜା ଅଷ୍ଟମୀ ପ୍ରୋଗ୍ରାମ୍। ଆଜି ଆମେ ଯାଉଛୁ କଣ୍ଡିଆ, ଯାଜପୁର ପାଖାପାଖି, କିନ୍ତୁ ଯାଜପୁର ଜିଲ୍ଲାରେ ଯାଉନି, ସେ କେନ୍ଦ୍ରାପଡ଼ାରେ ଯାଉଛୁ। ତେଣୁକରି ଆମେ ସେଇ ଆଳି ଦେଇକି ଯିବୁ, ଆଳି ରାଜକନିକା ଦେଇକି ଯିବୁ। ଆଉ ତାଙ୍କର ଗାଡ଼ି ବାହାରିଲାଣି ଆଉ ସବୁ ଠିଆ ହେଇଛନ୍ତି, ଏଇଖା ସବୁ ବସିବେ ଗାଡ଼ିରେ। ଆଉ ଉପନ ତାର ଡାଇରେକ୍ସନ୍ ଦେଉଛି ଆପଣଙ୍କୁ। ଏବେ ଆମେ ଆସି କଟିକଟରେ ପହଞ୍ଚି ଯାଇଛୁ। ଅଶୁତୋଷ ଭାଇ ଆସି ପହଞ୍ଚିଯାଇଛନ୍ତି। ଭାଇ ଆଗରୁ ଆସି ପହଞ୍ଚିବେ, କାରଣ ତାଙ୍କର ଟାଇମ୍ ଟେବୁଲ୍ ଠିକ୍, ଆମର ଟିକେ ଭୁଲଭାଲ ହେଇଗଲା। ହଁ, ସତ କଥା। ଆଉ ତେଣୁକରି ଅଶୁତୋଷ ଛକରୁ ଏଇଖିଣା ଆମେ ଡାହାଣକୁ ଯିବୁ, କେନ୍ଦ୍ରାପଡ଼ା ଦେଇଯିବୁ ଆଳିକୁ, ଆଳିରୁ ଫେରେ ବାଁକୁ ପଶିବୁ, କଣ୍ଡିଆ ଯିବୁ। ମଝିରେ ରତ୍ନା ଭାଇ ଅଛନ୍ତି, ରାଜା ଅଛି, ଆଉ ତାଙ୍କୁ ଉଠେଇକି ଯିବୁ। ଆଉ ଭାଇଙ୍କର ଢୋଲକଟା ଉପରେ ବନ୍ଧା ହେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll
ତେବେ ଏବେ ଆମେ ଚାନ୍ଦଳ ମାର୍କେଟ ଦେଇ ଯାଉଛୁ। ଖରା ଟିକେ କମିଛି।
ଭାଇ ପାନ ନଦେଇ ମାମୁଁ ପାନ ଦଉଛ।
ଏଠି ଫଳମୂଳ ଦୋକାନ।
Through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. On we'll go.
ହଁ, ଆମ ରାଜା ଆସି ପହଞ୍ଚି ଯାଇଛି। ତେବେ ଏବେ ଆମେ ଗାଡ଼ିରେ ପୁରା ଫୁଲ୍, ଆମର ଯେତିକି କଳାକାର ଯିବା କଥା ସମସ୍ତେ ପହଞ୍ଚି ଯାଇଛନ୍ତି। ପଛରେ ରାଜା କ'ଣ କରୁଛୁ କିରେ?
ରାଜା ଉଣ୍ଡାଳୁଛି, ତାର ଗଳି ପଡିଛି।
ହଁ, ଗଳି ପଇଲା ତାର। ଆଉ ତେଣୁକରି ରାଜା ଭଲ ଅଛି ତ? ବହୁତ ଦିନ ପରେ ରାଜାର ଆମର ଦେଖା। ମଝିରେ ଆମର HDFC ବ୍ୟାଙ୍କରେ ଦେଖା ହେଇଥିଲା। ଆଉ ଆପୁ ତାର ଗାଡ଼ି ଚଲାଉଛି ଏଇଠି। ଆଜି ତ ନୂଆ ଗଞ୍ଜି ପିନ୍ଧି, ତାର ଷ୍ଟିକର ବୋଧେ କାଢ଼ିନି। ଥିଲା ଆମ ଗୋଟେ, ସେଟା କ'ଣ ଆଗରୁ ଥିଲା। ସେ କ'ଣ ବାଣ ଫୁଟିଲାଣି କ'ଣ କିରେ? ଆରେ ତୁ କ'ଣ ମର୍ଡର କରିବୁ ତୁ ଦେଖେଇଲୁ। ବନ୍ଧୁକ ଆଣିଛି ରାଜା। ରାଜା ବନ୍ଧୁକ ଆଣିକି ଫୁଟଉଛି। ରତ୍ନା ତ ତାପରେ ଟାର୍ଗେଟ। ଆଉ ଯାଅ ରାଜା, ଗୋଟେ ଭଲ ଜିନିଷ ଆଣିଛୁ ତୁ। ଆଚ୍ଛା।
କାଳେ ମିସ୍ ହେଇଯିବ, ସେଇଥିପାଇଁ 20ଟା ଆଣିଛି। ଆଉ
ଏବେ ଆମେ ପଟ୍ଟାମୁଣ୍ଡେଇ ବାଇପାସ୍ ଦେଇ ଆଳି ରୋଡ଼ ଧରିବା। ଡାହାଣକୁ ପଟ୍ଟାମୁଣ୍ଡେଇ ରହିଯିବ, ଆମେ ସିଧା ମେନ୍ ରୋଡ଼ ଚାନ୍ଦବାଲି ରୋଡ଼ରେ ଯିବା। ଆଉ ଭଦ୍ରକ ଚାନ୍ଦବାଲି ରୋଡ଼ରେ ଆଳି ପର୍ଯ୍ୟନ୍ତ ଯିବୁ, ସେଇଠୁ ବାକି।
Through the wastelands, through the highways, and on and on we'll go.
ତେବେ ଏବେ ଆମେ ପଟ୍ଟାମୁଣ୍ଡେଇ କ୍ରସ୍ କରି ଯାଉଛେ। ଏ ପୋଲ ନାଁ କ'ଣ? ଏ କୁମ୍ଭୀର ଥାଆନ୍ତି, ଏ କୁମ୍ଭୀର ଆସନ୍ତି, ଡଙ୍ଗା ମଧ୍ୟ ଅଛି। ପତ୍ରପୁର ପୋଲ, ହଁ, ଏଇଟା ହେଉଛି ପତ୍ରପୁର ପୋଲ।
ହଁ, ତେବେ ସନ୍ଧ୍ୟା ହୋଇଗଲାଣି। ଏକରେ ସୂର୍ଯ୍ୟ ନଇଁଗଲା ବେଳେ ବା ଆକାଶ ଟିକେ ହଳଦିଆ ହଳଦିଆ ଲାଗୁଛି, ପାଣି ମଧ୍ୟ ହଳଦିଆ ହଳଦିଆ ଲାଗୁଛି, ଭଲ ଦେଖାଯାଉଛି। ହଁ, ଏ କୁମ୍ଭୀର ଆତଙ୍କ ଏରିଆ, ମାନେ କୁମ୍ଭୀର ରୁହନ୍ତି ଏଇ ନଈରେ ସବୁ। ଦୋକାନ ବଜାର ଅଛି ଏଇଠି। ହଁ, ତେବେ ଆମେ ପ୍ରାୟ ପହଞ୍ଚିଗଲୁ ଦୁର୍ଗା ପୂଜା ଆମର ମଣ୍ଡପ ପାଖରେ। କୁଆଡ଼େ ଯିବା? ସେ ଗଡ଼ମା ଫୁଟେଇ ସାରିଲାଣି ଆମେ ଆଉଛୁ ବୋଲି। ତେବେ ଆମେ ବାଟ ଭୁଲିକି ଆଉ ଗୋଟେ ଜାଗାକୁ ପଳେଇଥିଲୁ। ତେବେ ଏଇଠି ଗେଟ୍ ହେଇଛି, ବଢ଼ିଆ ଗେଟ୍ ହେଇଛି, ଦେଖନ୍ତୁ। ହଁ, ଆଉ ବଢ଼ିଆ ଗେଟ୍ ହେଇଛି। ହଁ, ବଢ଼ିଆ ହେଇଛି। ଆମେ ଏଣ୍ଟ୍ରି କଲୁ ଭିତରକୁ। ନା, ଲାଇଟ୍ ବହୁତ ବଢ଼ିଆ ହେଇଛି। ଲାଇଟ୍ ସବୁ ବିଭିନ୍ନ ପ୍ରକାର ଲାଇଟ୍ ଦିଆଯା, ବଢ଼ିଆ ହେଇଛି। ଲାଇଟ୍ ସିଷ୍ଟମଟା ବହୁତ ବଢ଼ିଆ ହେଇଛି। ଆଉ ଏକରେ ଆମର ଷ୍ଟେଜ୍, ମାଙ୍କ ଷ୍ଟେଜ୍, ଏଠି ଚେୟାର ପଡ଼ିଯାଇଛି। ତେବେ ଯାହା ହଉ, ଆମେ ଆସି ପହଞ୍ଚି ଯାଇଛୁ। ଆମର ଘର ରୁମ୍ ଦେଇଛନ୍ତି, ଯେଉଁଠି ଜଳଖିଆ ପତ୍ର ଖାଇବା। ସେଠି ଆମ ସାନ ଭାଇଟି ଅଛି ତପନ, ଆଉ ସେ ଆମ ସାଙ୍ଗରେ ଆଜି ଗୀତ ଗାଇବ, ଗୀତ ଗାଇବ ଆମ ସାଙ୍ଗରେ। ଆଉ ବଢ଼ିଆ ବଢ଼ିଆ ଗୀତ ସେ ଗାଇଛି ଆଗରୁ, ତେଣୁକରି ଆମ ସାଙ୍ଗରେ ଆଜି ଗାଇବ। ଆଉ ଏକରେ ରୁମାଲି ଏକା ଖାଉଛନ୍ତି, ମାମା ବସିଛନ୍ତି, ଆଉ ସେଠି ମାରିଲେ ମହାପାତ୍ର ବସିଛନ୍ତି, ଠିଆ ହେଇଛନ୍ତି। କ'ଣ କହୁଛୁ କହିଲୁ? କୁଆଡ଼େ ଗଲୁ ରାଜା, କୁଆଡ଼େ ଗଲୁ? ଆହା, ଏକର ଗଲା ବେଳକୁ ସେକର ଆଇଲାଣି ବୋଧେ। ଆ ଭିତରେ ରାଜାର ପ୍ରବେଶ, ରାଜା ପ୍ରବେଶ କୁଆଡ଼େ ଗଲା? ଓ ହଉ, ରାଜାର ଏବେ ପ୍ରବେଶ।
ଯୋଉ ପ୍ଲାଷ୍ଟର କରୁଛନ୍ତି ତ।
ଆଚ୍ଛା।
ରାସ୍ତା କେମିତି, ରାସ୍ତା ଆସିଲ?
ଭଲ, ବଢ଼ିଆ ରାସ୍ତା, ବଳିଛନ୍ତି ରାସ୍ତା। ଗଲାବେଳେ ତୋରି ସାଙ୍ଗରେ ଯିବୁ ଆଉ।
ଆମେ ଏପଟେ ଗୋଟେ ରାସ୍ତା ସିଧା ହେଇକି ବାହାରିବ ଓଳାବର, ଓଳାବର ଆସିବ।
ସେ ଚାଲ, ହଁ, ପଳେଇବା ସେଇ ବାଟ ଆଉ। ତେଣୁକରି ଏଇଖିଣା ମେକଅପ୍ ଟାଇମ୍ ଚାଲିଛି। ମେକଅପ୍ ଫେକଅପ୍ ନେଇ ସମସ୍ତେ ଯିବେ। ଆଉ ରାଜା, ତୁ ମେକଅପ୍ ନେଇନି ତ ଯାଏଁ?
ମେକଅପ୍
ହୁଁ।
ତେବେ ଏଇ ଯେଉଁ ମ୍ୟୁଜିକ୍ ବାଜୁଛି, ଏ ମ୍ୟୁଜିକ୍ରେ କପିରାଇଟ୍ ଆସେ, ତେଣୁକରି ମୁଁ ମ୍ୟୁଜିକ୍କୁ ପୁରା ସ୍ପିଡ଼୍ କରିଦେଇଛି। କିନ୍ତୁ ଦେଖନ୍ତୁ, ଦର୍ଶକ କେତେ ବସିଛନ୍ତି ଆଗ୍ରହ ସହ ଆମର ଭଜନ ଦେଖିବା ପାଇଁ।
ଭାଇ, ଟିକେ ସମସ୍ତେ କରତାଳି ଟିକେ ହଉ, ଟିକେ ନିଜ ନିଜ ପାଇଁ ଟିକେ କରତାଳି ହଉ। ଯାଉ, ଆପଣମାନଙ୍କୁ ମାନିବାକୁ ପଡ଼ିବ କି ଭଜନ ମଞ୍ଚରେ ଆସିକି ବସିଛନ୍ତି ଆଜ୍ଞା।
ଆଜିକାଲି ସମସ୍ତେ ତ ଆଧୁନିକ ନାଚ ଦେଖିବାକୁ ଆଉ ମେଲୋଡ଼ି ଦେଖିବା ପାଇଁ ଅଧିକା ବସନ୍ତି, କିନ୍ତୁ ଆପଣମାନେ ଭାଗ୍ୟବାନ କି ଭଜନ ଶୁଣିବାକୁ ଆଜି ବସିଛନ୍ତି। ଆଉ ଟିକେ ଆଜ୍ଞା ନିଜ ନିଜ ପାଇଁ ଟିକେ ଜୋରଦାର ଟିକେ କରତାଳି ହେଇଯାଉ। ନିଜ ନିଜ ପାଇଁ, ଆମ ପାଇଁ ନହେଲା ନାହିଁ, ନିଜ ନିଜ ପାଇଁ ଟିକେ କରତାଳି ହଉ। ସୁନ୍ଦର ଗୀତଟି, କେ ଗୀତ ମୋ ବଡ଼ ଭଉଣୀ ସବୁବେଳ ପାଇଁ ଫରମାଇଶ, କିନ୍ତୁ ମୋ ଜୀବନ ଯାଏ ଗୀତରେ। ସୁନ୍ଦର ଗୀତଟି କି କେତେବେଳେ ମା ପଣତ କାନିରେ ଘୋଡ଼େଇ ରଖିଥାଏ ସନ୍ତାନକୁ, ଆଉ କେତେବେଳେ ସେଇ ମା ଯେତେବେଳେ ସନ୍ତାନ ଆଖିରେ ଲୁହ ଝରେ ବା ବିପଦ ଆସେ, ସେଇ ମା କାଳୀ ରୂପ ଧାରଣ କରିଥାଏ, ମା ଦୁର୍ଗା ରୂପ ଧାରଣ କରିଥାଏ ନା କ'ଣ ଅପା? ସେୟା ତ ଟିକେ ହଁ ମାରିଦେ ଟିକେ। ହଁ। ସୁନ୍ଦର ଗୀତଟି, ଜୟ ହୋ। ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ ମହାକାଳୀ।
ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା, ପାଦ ତଳେ ଦେ ତୋର ଆସରା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା, ପାଦ ତଳେ ଦେ ତୋର ଆସରା।
କାନିରେ ଘୋଡ଼େଇ ରଖିଥାଲୋ ମା, ସବୁରି ସିନ୍ଦୁର ପସରା।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା, ପାଦ ତଳେ ଦେ ତୋର ଆସରା।
ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ। ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଭୁଲ କରିଛି ମୁଁ ଏତେ, ଲାଜ ଲାଗୁଛି ରେ ମତେ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ, ଦବୁ କି ସୁଯୋଗ ଥରେ କରିବାକୁ ପ୍ରାୟଶ୍ଚିତ। ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, ଲକ୍ଷେ ପାପ କରିଛି ରେ ଏଇ ମୋର ଦୁଇ ହାତ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ, କେମିତି ଜାଳିବି ଦୀପ ତୋ ଆଗରେ ଜଗନ୍ନାଥ।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି, ସରଗୁ ଓହ୍ଲେଇ ଆସେ ମହାମାୟୀ, ସରଗୁ ଓହ୍ଲେଇ ଆସେ ମହାମାୟୀ, ପୂଜା ପିଠେ ଉଠି ବାଜି ମୋ ମାର ସୁନା ପାଉଁଜି, ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
ଆଜିର ପ୍ରୋଗ୍ରାମ ସରିଗଲାଣି। ଫ୍ୟାନ୍ ବନ୍ଦ ହେଇଯାଇଛି ବୋଲି ଝାଳ ନାଳ। ସେଗୁଡ଼ା ବହୁତ ବଢ଼ିଆ ହେଇଛି ପ୍ରୋଗ୍ରାମ। ଭଲ ଶ୍ରୋତା ଥିଲେ, ଭଲ ଶ୍ରୋତା ଥିଲେ। ଏଇ ଯେଉଁ ଭଜନିଆ ସବୁ ଏବେ ହେଇଛନ୍ତି ଭାଣ୍ଡାମି ଭଜନିଆ, ସେ ଏ ଜାଗାକୁ ଆସିନାହାନ୍ତି, ନହେଲେ ଭାଣ୍ଡାମି କରିଦେବେ ଜାଗା। କିନ୍ତୁ ବହୁତ ବଢ଼ିଆ ଶ୍ରୋତା, ଲାଷ୍ଟ ଯାଏଁ ବସି ଶୁଣିଲେ, ଭାରି ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ଉପର ତାର ନଣ୍ଡା ହେଇଯାଇଛି। ଆମର ଜଣେ ଏକ୍ସପାୟାର କରିଯାଇଥିଲା, କିନ୍ତୁ ସେ ନଣ୍ଡା ହେଇକି ବୁଲୁଛି। ମୁଁ କହିଲି କ'ଣ ମାରିନେଲା ମହାପାତ୍ର, ବୁଝିଲେ କି? ଆଉ ଏମିତି ସବୁ ରେଡ଼ି। ଆଉ ପଛରେ ସବୁ ଚେୟାର ଗୋଟା ହେଲାଣି, ପଛରେ ସବୁ ଚେୟାର ଗୋଟା ହେଲାଣି।
ତେବେ ମାଆଙ୍କୁ ଦର୍ଶନ ହୋଇପାରୁଛି ନାହିଁ ଦେଖିବା। ପ୍ରଥମେ ତାର ଟିକେ ରେକର୍ଡ଼ିଂ କରିଥିଲି। ତେବେ ଏଠି ସବୁ ସେଲ୍ଫି ପଏଣ୍ଟ ହେଇଛି, ସେଲ୍ଫି ଉଠାଇ ପାରିବେ। I love Kandia. ଆଉ ଏଇଠି ମା ଅଛନ୍ତି, ହଁ, ଖୋଲା ଅଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ, କାରଣ ବହୁତ ସୁନ୍ଦର ହେଇଛନ୍ତି। ହଁ, ତାଲା ପଡ଼ିଯାଇଛି, ତେଣୁକରି ଏଇଟା ପହଡ଼ ପଡ଼ିଛି, କିନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଇଆଡ଼େ ମଧ୍ୟ ସେଲ୍ଫି ପଏଣ୍ଟ ଅଛି। ଭାଇ ଆମର ଏଇଠି ଅଛନ୍ତି, ବଢ଼ିଆ ବଢ଼ିଆ ଗୀତ ଫରମାଇଶ କଲେ, ରାଜମିସ୍ତ୍ରୀ କାମ କରନ୍ତି।
ଆଜ୍ଞା।
ଆଉ ବହୁତ ବଢ଼ିଆ, ଭଲ ଲାଗିଲା ପ୍ରୋଗ୍ରାମ ତ?
ଆଜ୍ଞା।
ଆଉ ଜଣେ ମେମ୍ବର, ସକ୍ରିୟ ମେମ୍ବର କଣ୍ଡିଆର।
ଆଜ୍ଞା।
ଆଉ ଏକରେ ମଧ୍ୟ ଏଇ ସେଲ୍ଫି ପଏଣ୍ଟ ହେଇଛି, ଏଠି ସେଲ୍ଫି ପଏଣ୍ଟ। ଆଉ ବଢ଼ିଆ ବଢ଼ିଆ ବଢ଼ିଆ।
ଆମର
ହଁ, ଏଠି ମଦ୍ୟପାନ ନିଷେଧ ଲେଖା ହେଇଛି। ବିଷ୍ଣୁଚରଣ ରାଉଳ।
ଧରି ଜଣେ।
ବିଷ୍ଣୁଚରଣ ରାଉଳ କିଏ? ମୂର୍ତ୍ତି ଶିଳ୍ପୀ।
କାରିଗର।
ହଁ, ମୂର୍ତ୍ତି ଶିଳ୍ପୀ ଯିଏ ତିଆରି କରିଛନ୍ତି ତାଙ୍କୁ।
ଆଜ୍ଞା।
ଆଚ୍ଛା, ନାହାନ୍ତି ସେ ଏଇଖିଣା ଆଉ?
ସେ ମୋହମ୍ମଦ।
ହଁ, ଏଠି I love Kandia, I love Kandia ଏଠି ମଧ୍ୟ ଲେଖା ହେଇଛି। ବଢ଼ିଆ ସେଲ୍ଫି ପଏଣ୍ଟ। ଭାଇମାନଙ୍କ ଠାରୁ ଆମେ ବିଦାୟ ନେବୁ। ଆମର ଖିଆପିଆ ସରିଲା, ରୁଟି ଆଉ ଯେଉଁ ହେଇଥିଲା ସନ୍ତୁଳା ଟାଇପ୍ର ଆମର, ତ କ'ଣ କୁହନ୍ତି, ମିକ୍ସ ଭେଜ୍, ହଁ। ବହୁତ ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ପ୍ରଥମରୁ ମୁଁ ଟିଫିନ୍ ଦେଖିନି ଅବଶ୍ୟ, ଖାଇଲା ବେଳେ ଅନ୍ୟମାନଙ୍କର ଦେଖେଇଥିଲି ବୋଧେ। ତେଣୁକରି ଖାଇବା ପିଇବା ବହୁତ ଆଉ ସୁନ୍ଦର ଶ୍ରୋତା ଆଉ ଭଜନକୁ ବଢ଼ିଆ ବୁଝୁଛନ୍ତି ହେଲା। ତେଣୁକରି ବାହାରେ ରହିଲେ ବି ଆମକୁ ଭଲ ପାଇବା ଦେଇଛନ୍ତି। ଆଉ ଆମର ଏଠି ଭାଇ ଯିଏ ଅଛନ୍ତି, ସିବିଆଇରେ ଅଛନ୍ତି, ଦିଲ୍ଲୀରେ ଅଛନ୍ତି। ଆଉ ଭାଇ ଆପଣ?
ମୁଁ ସିଭିଲ କାମ କରୁଛି, ମାନେ ଲୋକାଲିଟି।
ଆଚ୍ଛା।
କଣ୍ଟ୍ରାକ୍ଟର ଅଛି।
ଆଉ ଗଲା, ଆଉ କ'ଣ ଆଉ ଦରକାର କି କ'ଣ?
ନା ନା, ଆମର ସମସ୍ତେ ଭଲ ଅଛନ୍ତି ମାଙ୍କ ଦୟାରୁ।
ହଁ।
ଆମର ଡେଲି ପ୍ରୋଗ୍ରାମ। କାଲି ଆମର ପୁଣି ଆମର ଛୋଟ ଛୁଆଙ୍କର
ଛୋଟ ପିଲା ନାଚ ନାଚ କରିବେ, ଡ୍ୟାନ୍ସ କରିବେ। ତା ପବନ ମେଲୋଡ଼ି ଅଛି।
ଆନନ୍ଦ ବଜାର 1500 ଲୋକ ଖାଇବେ। କାଲି ଆମର ସକାଳେ ପ୍ରସାଦ ବଣ୍ଟନ, ପ୍ରତ୍ୟେକ ଘରେ ଚାରିଟା ଲେଖା ଲଡୁ। ଆଉ ଗୋଟେ ଲେଖା ପ୍ୟାକେଟ ପ୍ରତ୍ୟେକ ଘରୁ ବଣ୍ଟା।
ଇଏ ହେଲା ଗୋଟେ ଗାଁ ପରମ୍ପରା।
800 800 ଘର।
ଇଏ କ'ଣ ଆମେ ଭୁବନେଶ୍ୱର ପାଇବା? କଟକରେ କିଛି କିଛି ପାଇବା, କିନ୍ତୁ ଭୁବନେଶ୍ୱର ପାଇବାନି। ତମେ ମରି ପଡ଼ିଥିବ, ସେ ଅନେଇବେନି।
ପାଖ।
ଏଇଟା ହେଉଛି ଆମର ଗାଁ, ଏ ଗାଁ ଗାଁ ସବୁବେଳେ। ତେଣୁକରି ଭାଇଙ୍କ ସହିତ ମିଶିକି ଆମକୁ ଭଲ ଲାଗିଲା।
I love ଭାଇ।
I love too.
ହଉ ହଉ ଭାଇ, ରଖୁଛୁ, ଯାଆନ୍ତୁ, ପୁଣି ଭେଟ ହବ ନେକ୍ସଟ ଟାଇମ୍।
ଯଦି କେବେ ଆପଣ ଆସନ୍ତି, ଆମ ଭାଗ୍ୟରେ ଥାନ୍ତି।
ଆଉ ଯେତେବେଳେ ହବ ଦେଖା ହବ ଆଉ।
ଆଜ୍ଞା।